ଜୟନ୍ତ ଷଡ଼ଙ୍ଗୀ ଆମ ନୀଲୁ ଭାଇନା, ନେତା ପରି ସିଏ ନେତାଟେ ସିନା।
ଚାଲନ୍ତୁ।
ପୁରୀ ଆସନରୁ ବିଜେପି ଦଳରୁ ବିଧାୟକ ପ୍ରାର୍ଥୀ ଜୟନ୍ତ ଭାଇ।
ଜନତା ଜନତା ଜନତା।
ପରିଚୟ।
ମୁଁ ରବିନାରାୟଣ ସାମନ୍ତରାୟ, ଗଡ଼ଭିଙ୍ଗୁରା ପଞ୍ଚାୟତର ଏକ୍ସ ସରପଞ୍ଚ। ଘର ପାଇକିପଡ଼ା, କିନ୍ତୁ ଏ ପଞ୍ଚାୟତରେ ମୁଁ ତିନିଥର ସରପଞ୍ଚ।
ଗଡ଼ଭିଙ୍ଗୁରା ପଞ୍ଚାୟତରେ ବର୍ତ୍ତମାନ ଆପଣଙ୍କର ଯେଉଁ ଆଜି ବର୍ତ୍ତମାନ କର୍ମୀମାନଙ୍କୁ ନେଇ ବାଇକ୍ ଶୋଭାଯାତ୍ରା କରାଗଲା, ତ ଆଗକୁ ବିଜେପି କେତେ ଭୋଟରେ ପଞ୍ଚାୟତରେ ଜିତିବ ଏବଂ?
ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଗଡ଼ଭିଙ୍ଗୁରା ମାନେ ଆମେ ଜିତିବୁ ନିଶ୍ଚିତ ଭାବରେ। ଆର ପୁନରୁଦ୍ଧାର ପରିବର୍ତ୍ତନ ହେବ, ନିଶ୍ଚିନ୍ତ ଆ ଭିତରେ କରାଯିବ।
ଜୟନ୍ତ ଷଡ଼ଙ୍ଗୀଙ୍କ ପ୍ରତି କେତେ ଭୋଟ ଆପଣଙ୍କ ଗାଁରୁ ଅଧିକ ଯିବ?
ପଞ୍ଚାୟତରୁ ନିଶ୍ଚିନ୍ତ ଭାବରେ 1000ରୁ ଉର୍ଦ୍ଧ୍ୱ।
ଆଜି ଯୋଉ ଗଡ଼ଭିଙ୍ଗୁରା ପଞ୍ଚାୟତରେ ବର୍ତ୍ତମାନ କର୍ମୀଙ୍କୁ ନେଇ ବାଇକ୍ ରାଲି କରାଯାଉଛି, କଣ କହିବେ?
ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀର ଗଡ଼ଭିଙ୍ଗୁରା ଗ୍ରାମ ପଞ୍ଚାୟତ ଏକ ଅନ୍ୟତମ ପଞ୍ଚାୟତ। ଏହି ପଞ୍ଚାୟତରେ ବିପୁଳ ସଂଖ୍ୟାରେ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଏବଂ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରକୁ ସମର୍ଥନ ମିଳିଛି ଏବଂ ବ୍ୟାପକ ଭାବରେ ଉତ୍ସାହ ଉଦ୍ଦୀପନା ଏ ପଞ୍ଚାୟତର ଲହରୀ ଦେଖାଯାଇଛି। ଆଗାମୀ 2024 ଏଇ ମାସର ଯେଉଁ 25 ତାରିଖର ଯେଉଁ ଭୋଟ ଅଛି, ଏ ଭୋଟରେ ଆଶା କରାଯାଉଛି ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଦୁଇଟି ପ୍ରାର୍ଥୀଙ୍କର ବହୁତ ପ୍ରଶଂସା ସହିତ ବିପୁଳ ସଂଖ୍ୟାରେ ସମର୍ଥନ ମିଳୁଛି ଏବଂ ଏ ପଞ୍ଚାୟତ ପୁରୀ ସଦର ନିର୍ବାଚନ ମଣ୍ଡଳୀର 22 ପଞ୍ଚାୟତ ମଧ୍ୟରୁ ଏକ ଅନ୍ୟତମ ପଞ୍ଚାୟତ ହେବ ଏବଂ ବିପୁଳ ସଂଖ୍ୟାରେ ସର୍ବାଧିକ ଭୋଟ ଜିତିବ।
ଏ ପଞ୍ଚାୟତରୁ କେତେ କେତେ ଭୋଟରେ ଆପଣଙ୍କର ସମ୍ବିତ ପାତ୍ର, ଜୟନ୍ତ ଷଡ଼ଙ୍ଗୀ ଅଧିକ ଭୋଟ ନେବେ ବୋଲି ଆଶା?
ଏ ପଞ୍ଚାୟତ ବିଜୁ ଜନତା ଦଳ ଠାରୁ 1000 ଭୋଟରେ ଆଗୁଆ ରହିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।